ଦୁନିଆକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ବେଶ ଟ୍ରେଣ୍ଡ କରିଥାଏ। ସେ କଳାକାରମାନଙ୍କ ପର୍ସନାଲ ଲାଇଫକୁ ନେଇ ହେଉ ଅବା କୌଣସି ଫିଲ୍ମକୁ ନେଇ, ପ୍ରତ୍ୟେକ ଦିନ ପ୍ରଶଂସକମାନେ ନିଜ ପ୍ରିୟ କଳାକାରମାନଙ୍କ ବିଷୟରେ ଜାଣିବା ପାଇଁ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଥାନ୍ତି। ସେହିପରି ଆଜି ମଧ୍ୟ ଏମିତି ଜଣେ କଳାକାରଙ୍କ ବିଷୟରେ ଆମେ ଜାଣିବା, ଯିଏ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ମୁନ୍ନା ଭାଇ ସଞ୍ଜୟ ଦତ୍ତ। ବହୁତ ଜଲ୍ଦି ସଞ୍ଜୟ ଲିଓ ଚଳଚ୍ଚିତ୍ରରେ ନଜର ଆସିବେ। ଏହା ଚଳିତ ବର୍ଷର ଏକ ବହୁ ପ୍ରତୀକ୍ଷିତ ଫିଲ୍ମ ଅଟେ, କାରଣ ପ୍ରଥମ ଥର ପାଇଁ ଥାଲାପତି ବିଜୟଙ୍କ ସହ ସଞ୍ଜୟ ସ୍କ୍ରିନ୍ ସେୟାର କରିବେ। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଲୋକେଶ କନଗରାଜ ଅଛନ୍ତି। ଏହା ମଧ୍ୟରେ ଫିଲ୍ମର ହିନ୍ଦୀ ପୋଷ୍ଟର ରିଲିଜ ହୋଇଛି। ଫିଲ୍ମ ରିଲିଜ ହେବାକୁ ଆଉ ମାସଟିଏ ଥିବାବେଳେ ଏବେଠାରୁ ଏହାର ଜୋରସୋରରେ ପ୍ରମୋସନ କରାଯାଉଛି। ଲିଓରୁ ସଞ୍ଜୟ ତାମିଲ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବେ। କେବଳ ସଞ୍ଜୟ ନୁହନ୍ତି, ତାଙ୍କ ପୂର୍ବରୁ ମଧ୍ୟ ଅନେକ ବଲିଉଡ ତାରକା ତାମିଲ ଇଣ୍ଡଷ୍ଟ୍ରିରେ ନିଜର ଜଲବା ଦେଖାଇ ସାରିଛନ୍ତି। ଏଥିସହ ସଞ୍ଜୟ ଏହାର ପୋଷ୍ଟରକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପୋଷ୍ଟରରେ ସଞ୍ଜୟ ଓ ବିଜୟଙ୍କୁ ଉଗ୍ର ଅବତାରରେ ଦେଖାଯାଉଛି। ବିଜୟ ସଞ୍ଜୟଙ୍କ ବେକ ଧରି ତାଙ୍କ ଉପରେ ଆକ୍ରମଣ ପାଇଁ ଉଦ୍ୟମ କରୁଥିବାର ନଜର ଆସିଛନ୍ତି। ଏହି ଫିଲ୍ମ ଅକ୍ଟୋବର 19ରେ ପରଦାକୁ ଆସିବ। ଏହି ଫିଲ୍ମ ତାମିଲ, ତେଲୁଗୁ, ହିନ୍ଦୀ, କନ୍ନଡ ଓ ମାଲାୟାଲମରେ ରିଲିଜ ହେବ। ଏଥିରେ ଅନୁରାଗ କଶ୍ୟପ ଅତିଥି କଳାକାର ଭୂମିକାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।